ରଥ ଦେଖିସାରି ତା ପରଦିନ ଆମେ ବାହାରି ପଡ଼ିଲୁ ଲୁଲୁଙ୍ଗ ଯିବା ପାଇଁ। ଲୁଲୁଙ୍ଗ ଯାଉଛୁ। ମୁଁ, ସୋହନ, ଗୁଲୁ ବସିଛୁ ଆଗରେ, ଇଏ ଆଉ ତା ମଉସା ଚଲାଉଛନ୍ତି ଗାଡ଼ି। ବାରିପଦାରେ ଆକ୍ଚୁଆଲି ଯେଉଁ ଗ୍ରିନେରୀ, ଏତେ ଗଛପତ୍ର, ମୋତେ ବହୁତ ବଢ଼ିଆ ଲାଗେ। ଭଉଣୀର ଅଫିସ୍ ଅଛି, ସେ ଆସିପାରିଲାନି, ସେ ଅଫିସ୍ ଯାଇଛି।
ଲୁଲୁଙ୍ଗ ଏଇଟା।
ତାପରେ ଶିମିଳିପାଳର ଏଣ୍ଟ୍ରାନ୍ସ ପାଖରେ ଓହ୍ଲେଇକି ଆମେ ସବୁ ଫଟୋ ସେସନ୍ ହେଇଗଲା ଆମର। ଫଟୋ ଉଠାଉଛନ୍ତି ସବୁ ଗୁଲୁ, ଆଈ, ସୋହନ।
ଭଲ ଭଲ ପଳେଇଆ।
ତା ବାବା ସେଠି ଗାଧେଇବେ ବୋଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଯାଇଛନ୍ତି, ନହେଲେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଜମା ଘରୁ ବାହାରନ୍ତିନି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ।
ବନ୍ଦ କରିଦେ, ଧୀରେ ବନ୍ଦ କର।
ତା ଚଷମାଟାକୁ ଦେଇଦିଅ।
ଏଇ ରଖିଦେଇଛି।
ନା ନା, ଏଇଠି ବସ, ଏଇଠି ବସ, ନହେଲେ ତଳେ ବସ। ମୁଁ ସେଇଠି ସୋନକୁ ବସେଇଥିଲି, ଏଇଠି ଆଉ ଟିକେ ଖାଲି ବସ।
ଗେଲୁ ନା ନା, ଆସିବେ ଟିକେ।
ସେଇଠି ନା ନା, ସୋନ ସେଇଠି ଥାଉ, ଫୋନ୍ ସେଇଠି ଥାଉ। ପାଣି ଚାଲିଛି, କିଛି ହବନି, ଏଇଟା ଭସେଇ ନା ପଥରଟା।
ଫଟୋ ନା ଭିଡ଼ିଓ?
ସୋହନ, ସୋହନ, ମାଡ଼ଗୋ ନା। ଭିଡ଼ିଓ କରୁଛୁ ନା? ଅନ୍ କରୁଛୁ ନା? ସେକେଣ୍ଡ ଉଠୁଛି ତ। ପ୍ରବଳ ଗରମ ହଉଛି।
ନା ନା, ନହେଲେ ତଳେ ବସ। ମୁଁ ସେଇଠି ଫୋନ୍ ବସେଇଥିଲି, ଏଇଠି ଆଉ ଟିକେ ଖାଲି ବସ।
ଗେଲୁ ନା ନା, ଆସିବେ ଟିକେ।
ପାଣି ପୁରା ବହୁତ ଥଣ୍ଡା ଥିଲା। ସିଲୁ ପୁରା ମାଛ ଭଳିଆ ଭଳିଆ ପହଁରିଲେଣି, ସେଠି ଭାସିଲେଣି। ଗୁଲୁ ବାବା ପୁରା ପଥର ଦେଖିକି ଡରିକି ଗୋଟେ ପଥର ଉପରେ ବସିଯାଇଛନ୍ତି, ବଡ଼ ପଥରରେ। ସେ ବିଚ୍ ଭଳି ପାଣି ଆସୁଥିବ ଭାବିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ତାଙ୍କୁ ସିଲୁ କହିଥିଲେ, ନା ଗାଧେଇବା। ଆମେ ପାଣି ଭିତରେ ଥିଲେ, ଗୋଟେ ଜୋରରେ ବର୍ଷା ଆସିଲା ଯେ ଆମେ ସେଠୁ ଆସିକି କାରରେ ପହଞ୍ଚିଲା ବେଳକୁ ଅଧା ଓଦା ହେଇଗଲୁ। ଛତା ଧରିକି ଡ୍ରେସ୍ ଚେଞ୍ଜ କରିକି ଗାଡ଼ି ଭିତରେ ବସି ପଡ଼ିଲୁ। ଦେଖନ୍ତୁ କେତେ ଜୋରରେ ବର୍ଷା ପୁରା ଗାଜୁଛି।
ସେ ଠିକ ଟାଇମ୍ ସେ ଯୋଉ ମଝିରେ ଗୋଟେ ଦେଖାଯାଉଥିଲା ରାସ୍ତା, ସେଠି ସାଇଜ ଥିଲା ପଥରଟା। ସେଠି ପାଣି ନାହିଁ, ପାଦ।
ପାଣିରେ ଓଦା ହେଇ, ତାପରେ ବର୍ଷାରେ ଓଦା ହେଇ, ଡ୍ରେସ୍ ଚେଞ୍ଜ କରି ଚୁଟି ଫୁଟି ଓଦା ହେଇଯାଇଛି। ଆସିକି ଓଦାରେ ଥଣ୍ଡାରେ ବସିଛୁ। ଗୁଲୁ ପୁରା ଟାୱେଲ୍ ଫାୱେଲ୍ ସବୁ ଘୋଡ଼େଇ ଦେଇଛି। ଆଉ ମା ଜମା ଓଦା ହେଇନି।
ୟୁଟ୍ୟୁବ ମିଟ୍ ହବନି। ଦେଇଦେବୁ ସୁଟିଂ। चले हम तुम चक डुम दुम चक दुम दुम चक दुम दुम चक दुम दुम।
ସେଠି ଜଙ୍ଗଲ ଭିତରେ ନେଟୱାର୍କ ନାହିଁ ବୋଲି ଗୁଲୁ ତାର ନିଜେ ନିଜେ ଗାଇକି ରିଲ୍ସ କରି ପକେଇଲା। କହିଲା, ମାମା, ପଛରେ ଗୀତ ଆଡ଼୍ କରିଦେବୁ।
ମୀନାଙ୍କ ମୁଣ୍ଡ ଆଜି ହଳଦୀ ରଖିଦେବି।
କ୍ୟାମେରାମ୍ୟାନ୍ ବି ଓଦା ହେଇଛନ୍ତି, ହେଲେ ଚଷମା ମାରିକି ଫ୍ଲଣ୍ଟ କରିବା is necessary. That's our culture.
Meena, ସେଇଟା ଦେଖ ନା।
ଲୁଲୁଙ୍ଗରୁ ବାହାରିକି ଆମେ ଏଠି ସୀତାକୁଣ୍ଡ ଆଡ଼େ ଯାଉଛୁ। ସୀତାକୁଣ୍ଡ ପାଖରେ ପହଞ୍ଚିଗଲୁ। ଚାଲି ଚାଲି ଭିତରକୁ ଯାଉଛୁ।
ଏପଟେ ବୁଲା ବୁଲା।
ଏଠି ଝରଣାରୁ ପାଣି ଆସିକି ପଡ଼ୁଛି। ଗୋଟେ କୁଣ୍ଡ ଭଳିଆ ହେଇଛି। ବଡ଼ ବଡ଼ ପାହାଡ଼ ଯେ ପିଲାମାନେ ଚଢ଼ି ପାରିବେନି। ଆଈ ଜମା ପାଣିକୁ ଯାଇନି।
ମୁଁ ଖାଲି ଭିଡ଼ିଓ କରୁଛି। ମୁଁ ଯାଇଛି ନା, ମୁଁ ଯାଇଛି ନା। ମଉସା, ମଉସା।
କଣ ହନୁମାନ? କଣ ହନୁମାନ ଏଠି ନାହାନ୍ତି?
କଣ ହେଲା?
କଣ ହନୁମାନ ଏଠି ନାହାନ୍ତି?
ହଁ, ଅଛନ୍ତି ପୁରା ନାହାନ୍ତି।
ଗୁଲୁ ଆଙ୍ଗେ ଚଢ଼ିକି ଉପରକୁ ଆସିପାରିଲେନି। ଏଠି ଝରଣାରୁ ପାଣି ପଡ଼ୁଛି। ଏଠି ଗୋଟେ କୁଣ୍ଡ ଭଳିଆ ହେଇକି ପୁରା ପାଣି ଭର୍ତ୍ତି ହେଇଛି। ଆମେ ଦୁଇ ଜଣ ପୁରା ଫଟୋ ଫଟୋ ଉଠେଇ ଚାଲିଛୁ ଆଉ ଭିଡ଼ିଓ ଫଟୋ ଫଟୋ କରୁଛୁ। ଏମିତି ବୁଲାବୁଲି କରିକି ଘରକୁ ଫେରିଲୁ।